Dear future teachers, so upcoming LTR entrance examination ପାଇଁ ଆମର ଯେଉଁ ସର୍କୁଲେସନ୍ ରହିଲା ବା ଟପିକ୍ ସର୍କୁଲେସନଟା ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ। ସୋ ସର୍କୁଲେସନକୁ ଆମେ ମନେ ରଖିବା ପାଇଁ ଗୋଟେ ମାଇଣ୍ଡ ମ୍ୟାପ୍ ଆମେ ତିଆରି, ମାଇଣ୍ଡ ମ୍ୟାପ୍କୁ ତମେ ସେଠି ରିଭାଇଜ ରୂପେ ଗୋଟେ ମାଇଣ୍ଡ ମ୍ୟାପ୍ ହିସାବରେ ୟୁଜ୍ କରିପାରିବ ବା ଗୋଟେ ଛୋଟ ଟାଇମ୍ରେ ବା ଗୋଟେ ସର୍ଟ ଡ୍ୟୁରେସନ୍ ଚାପ୍ଟରକୁ overall. So welcome to Vidyasagar Classes YouTube channel. So immediately ଆମେ ଷ୍ଟାର୍ଟ କରିବା ବଡି ଫ୍ଲୁଇଡ୍ ଆଣ୍ଡ ବା ହ୍ୟୁମାନ୍ ହାର୍ଟର function and also that is ବ୍ଲଡର କମ୍ପୋଜିସନକୁ ନେଇକରି କ'ଣ କ'ଣ ମାଇଣ୍ଡ ମ୍ୟାପ୍। ତ ମୁଁ ବିଟ୍ ବାଇ ବିଟ୍ ତମକୁ ଦେଖେଇ ଦେଉଛି, ସୋ that better idea ପଳେଇ ଆସିବ। ବଡି ଫ୍ଲୁଇଡ୍ ଆଣ୍ଡ ସର୍କୁଲେସନରେ ଫାର୍ଷ୍ଟ କଥା ହେଉଛି ବ୍ଲଡ। ତ ଦେଖ, ବ୍ଲଡକୁ ଆମେ ଜେନେରାଲି କ୍ଲାସିଫାଏ କଲେ କ'ଣ ନା ପ୍ଲାଜମା ଆଣ୍ଡ ଫର୍ମଡ ଏଲିମେଣ୍ଟ। ତ ପ୍ଲାଜମାରେ ଆମେ ଜାଣିଛେ that is ତମର କ'ଣ ଥାଏ ନା ପ୍ରୋଟିନ୍ କମ୍ପୋନେଣ୍ଟ ଥାଏ ଆଣ୍ଡ ଅଲସୋ ଫ୍ଲୁଇଡ୍ ପାର୍ଟ ଥାଏ। ପ୍ରୋଟିନ୍ କମ୍ପୋନେଣ୍ଟ କ'ଣ? ଫିବ୍ରିନୋଜେନ୍, ଗ୍ଲୋବ୍ୟୁଲିନ୍, ଆଲବୁମିନ୍। ଫିବ୍ରିନୋଜେନ୍ର କାମ ହେଉଛି ବ୍ଲଡ କ୍ଲଟିଂ, ଗ୍ଲୋବ୍ୟୁଲିନ୍ର କାମ ହେଉଛି ଡିଫେନ୍ସ ମେକାନିଜିମ୍, ଆଲବୁମିନ୍ର କାମ ହେଉଛି ଅସ୍ମୋଟିକ୍ ବାଲାନ୍ସ। ଇଏ ଗଲା ପ୍ଲାଜମା ପାର୍ଟ, ଯୋଉଟାକି ବ୍ଲଡରେ ଆମର 55% ମିଳିବ ଆମକୁ ପ୍ଲାଜମା ଆଣ୍ଡ ଜେନେରାଲି 45% ମିଳିବ ଫର୍ମଡ ଏଲିମେଣ୍ଟ। ଫର୍ମଡ ଏଲିମେଣ୍ଟରେ କ'ଣ ଯିବ? RBC, WBC and platelet. So ଆରବିସିର କାମ ହେଉଛି ଟ୍ରାନ୍ସପୋର୍ଟ ଅଫ୍ ଗ୍ୟାସ୍, ଡବ୍ଲ୍ୟୁବିସିର କାମ ହେଉଛି ଇମ୍ୟୁନିଟିରେ ହେଲ୍ପ କରିବ, ପ୍ଲେଟଲେଟ୍ର କାମ ହେଉଛି ବ୍ଲଡ କ୍ଲଟିଂ ଆଣ୍ଡ କୋଆଗୁଲେସନ୍। ଆରବିସିର colour red colour due to presence of hemoglobin and generally platelet ଯେଉଁ ଗୋଟେ ବୋନ୍ ମ୍ୟାରୋ ଭିତରେ ଗୋଟେ ଲାର୍ଜ ସେଲ୍ ଦେଖାଯାଏ, ଯାହାକୁ ମେଗାକାରିଓସାଇଟ୍ ସେଲ୍ କୁହାଯାଏ, ମେଗାକାରିଓସାଇଟ୍ ସେଲ୍ରୁ ଫର୍ମେସନ୍ ହୁଏ। କ୍ଲିୟର? ବୁଝିହେଲା? ତ ଜେନେରାଲି ତାପରେ ଆମେ ଦେଖିବା କ'ଣ? Blood grouping. Blood ଗ୍ରୁପିଂକୁ ବାହାର କରିଥିଲେ ଆମର ସାଇଣ୍ଟିଷ୍ଟ କାର୍ଲ ଲ୍ୟାଣ୍ଡଷ୍ଟେନର। ତ ଏଇଟା ମନେ ରଖ, କାର୍ଲ ଲ୍ୟାଣ୍ଡଷ୍ଟେନର ନାମକ ସାଇଣ୍ଟିଷ୍ଟ ବ୍ଲଡ ଗ୍ରୁପିଂକୁ ଡିସ୍କଭର କରିଥିଲେ। ଆଣ୍ଡ ବ୍ଲଡ ଗ୍ରୁପରେ ଯଦି ଆମେ ଫିନୋଟାଇପ୍ ଦେଖିବା ବା କେତେଟା ବ୍ଲଡ ଗ୍ରୁପ ଆମକୁ ବାହାରକୁ ଦେଖାଯାଏ, A, B, AB, O, and genotype ଦେଖିଲେ ସିକ୍ସ ଜିନୋଟାଇପ୍। ସୋ ଆ ଭିତରେ ଆମେ ଜାଣିଛେ ଆର୍ଏଚ୍ ଫ୍ୟାକ୍ଟର ଗୋଟେ ଜିନିଷ ଅଛି। ଆର୍ଏଚ୍ ଫ୍ୟାକ୍ଟର ଯୋଉଟାକି that is ରେସସ୍ ମଙ୍କିରୁ ଡିସ୍କଭର ହେଇଥିଲା। ଆଣ୍ଡ ମନେ ରଖିବ, O negative blood group universal donor and AB positive blood group universal recipient, means UR. Then ଆମେ ଆଉ ଗୋଟେ କଣ୍ଡିସନ ଜାଣିଛେ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପଚାରେ, ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍, ଯାହାକୁ ଆମେ hemolytic disease in newborn baby ବୋଲି କହିପାରିବା ବା HDN ବୋଲି କହିପାରିବା। ୟାର କାମ କ'ଣ? ଏ କେତେବେଳେ ହୁଏ କଣ୍ଡିସନ? ଯେତେବେଳେ ମଦରର ଆର୍ଏଚ୍ ନେଗେଟିଭ ବ୍ଲଡ ଥିବ ଆଣ୍ଡ ଫିଟସର ଆର୍ଏଚ୍ ପଜିଟିଭ ଥିବ, ତ ସେକେଣ୍ଡ ବେବିର ଜେନେରାଲି କ'ଣ ହୁଏ ନା that is ଏରିଥ୍ରୋବ୍ଲାଷ୍ଟ ନଷ୍ଟ ହୁଏ। ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍କୁ ନେଇ କ୍ୱେଶ୍ଚିନ୍ ପଚାରେ, mother Rh negative, fetus Rh positive. Blood group ମନେ ରହିଲା, ବ୍ଲଡର କମ୍ପୋଜିସନ ମନେ ରହିଲା, ପ୍ଲାଜମା କ'ଣ, ଫର୍ମଡ ଏଲିମେଣ୍ଟ କ'ଣ, ପ୍ଲାଜମାରେ ପ୍ରୋଟିନ୍ କମ୍ପୋନେଣ୍ଟ ଫିବ୍ରିନୋଜେନ୍, ଗ୍ଲୋବୁଲିନ୍, ଆଲବୁମିନର କାମ କ'ଣ, clotting, globulin defence mechanism, albumin osmotic balance. RBC, WBC, ପ୍ଲେଟଲେଟର RBC ରହୁଛି ଟ୍ରାନ୍ସପୋର୍ଟ ଅଫ୍ ଗ୍ୟାସ୍, ଡବ୍ଲ୍ୟୁବିସି ରହୁଛି ଇମ୍ୟୁନିଟିରେ ହେଲ୍ପ କରିବ, ପ୍ଲେଟଲେଟ୍ ହେଉଛି ବ୍ଲଡ କ୍ଲଟିଂ ଆଣ୍ଡ କୋଆଗୁଲେସନ। ତାପରେ ଆମେ ଜାଣିଛେ, ତାପରେ ଆସ ବ୍ଲଡ କ୍ଲଟିଂ। ବ୍ଲଡ କ୍ଲଟିଂରେ ଜେନେରାଲି 13ଟା କ୍ଲଟିଂ ଫ୍ୟାକ୍ଟର ଆମର ଥାଏ ଆଣ୍ଡ 13ଟା କ୍ଲଟିଂ ଫ୍ୟାକ୍ଟର ଭିତରେ ଗୋଟେ କାସ୍କେଡ୍ ପ୍ରୋସେସ୍ ହେଇକରି ବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର ହେଇକରି ଆମର ବ୍ଲଡ କ୍ଲଟିଂ ଅର କୋଆଗୁଲେସନ ହୁଏ, ଯେଉଁଥିରେ ଆମେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମନେ ରଖିବା, ଯେମିତିକି ଥ୍ରମ୍ବୋକାଇନେଜ୍। ଥ୍ରମ୍ବୋକାଇନେଜ୍ ଆକ୍ଟିଭେଟ୍ କରିବ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ, ଥ୍ରମ୍ବିନ୍ ଆକ୍ଟିଭେଟ୍ କରିବ ଫିବ୍ରିନୋଜେନ୍କୁ ଫିବ୍ରିନରେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଥରେ କହୁଛି, ଥ୍ରମ୍ବୋକାଇନେଜ୍ ଆକ୍ଟିଭେଟ୍ କରିବ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ, ଥ୍ରମ୍ବିନ୍ ଆକ୍ଟିଭେଟ୍ କରିବ ଫିବ୍ରିନୋଜେନ୍କୁ ଫିବ୍ରିନରେ। କ୍ଲିୟର? ଦେଖ, ହ୍ୟାଣ୍ଡ ରାଇଟିଂ ଯଦି ବି ପଢ଼ି ହେଉନି, ମୁଁ ଡିଟେଲ୍ସ କହିଦେଉଛି, ତାପରେ ତମେ that is ଭିଡ଼ିଓକୁ ଟିକେ ପଜ୍ କରିକି ଆରାମସେ ତାକୁ ନୋଟ୍ ଡାଉନ୍ କରିପାରିବ, ଯାହା ଯାହା ପଏଣ୍ଟ ଗୁଡ଼ା କହୁଛି। ଆଉ ନିଜେ ବି ହ୍ୟାଣ୍ଡ ରାଇଟିଂ ଲେଖିପାରିବ, ଗୋଟେ ପେଜ୍ରେ ସବୁ ଜିନିଷ ହେଇଯିବ। ଦେନ୍ ଚାଲ ବ୍ଲଡ ଭେସେଲ। ବ୍ଲଡ ଭେସେଲ ଏଇ ଯୋଉଟା ରଖା ହେଲା ବ୍ଲଡ ଭେସେଲ। କେତେ ଟାଇପ୍ର ବ୍ଲଡ ଭେସେଲ ଆମର ଅଛି? କ'ଣ କ'ଣ ନା artery, vein, blood capillary. Artery ହଉ କିମ୍ବା ଭେନ୍ ହଉ, ଟୋଟାଲ କେତେଟା ଲେୟାର ଅଛି? ତିନିଟା ଲେୟାର ଅଛି। କ'ଣ କ'ଣ ତିନିଟା layer? Tunica externa, tunica media, tunica intima. Then blood କ୍ୟାପିଲାରୀରେ there is single layer. ତାପରେ ଆମେ ଯିବା କ'ଣ? ତାପରେ ଆମେ ଜେନେରାଲି ଓପନ୍ ସର୍କୁଲେଟରୀ ସିଷ୍ଟମ, ଏଇଟା ମନେ ରଖିବା ଦରକାର। ଓପନ୍ ସର୍କୁଲେଟରୀ ସିଷ୍ଟମ କାହାର କାହାର ଶୋ କରିବ? Mollusca and Arthropoda. Close circulatory system କାହାର? ଏନିଲିଡା ଆଣ୍ଡ କର୍ଡାଟା। ମନେ ରଖିବ, open circulatory system Mollusca, Arthropoda, close circulatory system Annelida and Chordata. ତାପରେ ଆମେ ଦେଖିବା କ'ଣ? That is two chamber heart କାହାର? ଟୁ ଚାମ୍ବର ହାର୍ଟ ଆମର ଫିସେସ୍ ମାନଙ୍କର। ଥ୍ରୀ ଚାମ୍ବର ହାର୍ଟ ହେଉଛି Amphibia, A for amphibian, R for reptiles. Then ହେଉଛି ଫୋର୍ ଚାମ୍ବର ହାର୍ଟ କାହାର? କ୍ରୋକୋଡାଇଲ୍, CROCO ଲେଖା ହେଇଛି, croco means crocodile. Four chamber heart ହେଉଛି ରେପ୍ଟାଇଲ୍ସ ମାନଙ୍କର ଥ୍ରୀ ଚାମ୍ବର, କିନ୍ତୁ exception crocodile. Four chamber heart birds and mammals. ତାପରେ ବ୍ରାକେଟରେ ଦେଖ, ଟୁ ଚାମ୍ବର ହାର୍ଟ ଯେଉଁମାନଙ୍କର single circulation, three chamber heart ଯେଉଁମାନଙ୍କର ID ମାନେ incomplete double circulation, four chamber heart ଯାହାର ଡି ମାନେ ଡବଲ ସର୍କୁଲେସନ। କ୍ଲିୟର? ତାପରେ ହାର୍ଟର ଷ୍ଟ୍ରକ୍ଚର ଆସ। ହ୍ୟୁମାନ ହାର୍ଟ ହେଉଛି କ'ଣ ନା ମାୟୋଜେନିକ୍ ଇନ୍ ନେଚର। ଆମେ ଜାଣିଛେ, ବଡିରୁ ବାହାରକୁ ବାହାର କରିଦେଲେ ହ୍ୟୁମାନ ହାର୍ଟ ଯେପର୍ଯ୍ୟନ୍ତ ଅକ୍ସିଜେନ ମିଳୁଥିବ ହ୍ୟୁମାନ ହାର୍ଟ ବିଟ୍ କରିବ। Myogenic in nature. Heart of heart କାହାକୁ କୁହାଯାଏ? ଏସ୍ଏ ନୋଡ୍। ଏସ୍ଏ ନୋଡ୍କୁ କୁହାଯାଏ ହାର୍ଟ ଅଫ୍ ହାର୍ଟ।
ବା ଇଲେକ୍ଟ୍ରିକ୍ ଇମ୍ପଲ୍ସ ଜେନେରେଟ୍ ହୁଏ କୋଉଠୁ ନା ଏସ୍ଏ ନୋଡ୍ରୁ, ସାଇନୋ ଆଟ୍ରିଆଲ ନୋଡ୍ ବୋଲି କୁହାଯାଏ। କୋଉଠି ଲୋକେଟେଡ୍ ଅଛି? ରାଇଟ୍ ଆଟ୍ରିଆରେ ଲୋକେଟେଡ୍ ଅଛି। ଦେନ୍ ହେଉଛି କରେକ୍ଟ ପାଥୱେଟା କ'ଣ? ଏସ୍ଏ ନୋଡ୍, ଏସ୍ଏ ନୋଡ୍ରୁ ଏଭି ନୋଡ୍, ଏଭି ନୋଡ୍ରୁ bundle of His, bundle of ହିଜ୍ରୁ ପର୍କିଞ୍ଜି fibre. Clear? ତାପରେ ଚାଲ, ତାପରେ ଜେନେରାଲି ଆମର କ'ଣ ନା ହ୍ୟୁମାନ୍ ହାର୍ଟ ହେଉଛି ଫୋର୍ ଚାମ୍ବର ହାର୍ଟ, ଯେଉଁଥିରେ କି ଆମକୁ ମିଳିବ right atria, this one is right ventricle, left atria, left ventricle. ତ ଆମେ ଜାଣିଛେ ବଡିର ଲୋୟର ବଡି ପାର୍ଟରୁ ଡିଅକ୍ସିନେଟେଡ୍ ବ୍ଲଡ କଭର କରିବ ଇନଫେରିୟର ଭେନାକାଭା, କଲେକ୍ସନ କରିବ। ଅପର ବଡି ପାର୍ଟରୁ deoxygenated blood superior vena cava collection କରିବ। କାହାକୁ ଦେବେ? ରାଇଟ୍ ଆଟ୍ରିଆକୁ ଦେବେ। ରାଇଟ୍ ଆଟ୍ରିଆ ରାଇଟ୍ ଭେଣ୍ଟ୍ରିକଲ ଭିତରେ କେତେ ଭାଲ୍ଭ ଅଛି? ଟ୍ରାଇକସ୍ପିଡ୍ ଭାଲ୍ଭ। ଦେନ୍ ରାଇଟ୍ ଭେଣ୍ଟ୍ରିକିଲରୁ ବ୍ଲଡ ଯିବ ଲଙ୍ଗସକୁ, କାହା ଦ୍ୱାରା? ପଲମୋନାରୀ ଆର୍ଟେରୀ ଦ୍ୱାରା। ଲଙ୍ଗସରୁ ଅକ୍ସିଜେନ ମିଶିଗଲା ପରେ that is pulmonary van ଦେଇକିରି ଆସିବ କୋଉଠିକି ନା ଲେଫ୍ଟ ଆଟ୍ରିଆକୁ। ଦେନ୍ ଲେଫ୍ଟ ଆଟ୍ରିଆରୁ ବାଇକସ୍ପିଡ୍ ଭାଲ୍ଭ ଦେଇକି ଲେଫ୍ଟ ଭେଣ୍ଟ୍ରିକିଲକୁ। ଲେଫ୍ଟ ଆଟ୍ରିଆ ଲେଫ୍ଟ ଭେଣ୍ଟ୍ରିକିଲ ଭିତରେ ବାଇକସ୍ପିଡ୍ ଭାଲ୍ଭ, ଯାହାକୁ ମିଟ୍ରାଲ ଭାଲ୍ଭ କୁହାଯାଏ। ରାଇଟ୍ ଆଟ୍ରିଆ ରାଇଟ୍ ଭେଣ୍ଟ୍ରିକିଲ ଭିତରେ ଟ୍ରାଇକସ୍ପିଡ୍ ଭାଲ୍ଭ। ଦେନ୍ ହେଉଛି ଲେଫ୍ଟ ଭେଣ୍ଟ୍ରିକିଲରୁ ଅକ୍ସିଜେନେଟେଡ୍ ବ୍ଲଡ ଆଓର୍ଟା ଦେଇକିରି ବଡିର ଡିଫରେଣ୍ଟ ପାର୍ଟକୁ ଯିବ। କ୍ଲିୟର କଟ୍ ମନେ ରଖିବା ଦରକାର। All artery carry oxygenated blood, exception pulmonary artery, ଯିଏକି ରାଇଟ୍ ଭେଣ୍ଟ୍ରିକିଲ ଲଙ୍ଗସକୁ ଡିଅକ୍ସିଜେନେଟେଡ୍ ବ୍ଲଡ ସପ୍ଲାଏ କରେ। And another exception, vein carry deoxygenated blood, କିନ୍ତୁ pulmonary vein oxygenated blood carry କରିବ ଲଙ୍ଗସରୁ ଲେଫ୍ଟ ଆଟ୍ରିଆ। କ୍ଲିୟର? ବୁଝିହେଲା? ବାସ୍। ସବୁଠାରୁ ଲାର୍ଜେଷ୍ଟ ଭେନ୍ ହେଉଛି inferior vena cava, largest vein, and largest artery କହିଲେ ଆଓର୍ଟା। ଦେନ୍ ଆମେ ଜେନେରାଲି ହାର୍ଟବିଟ୍ କେତେ ନା 72 ଟାଇମ୍ସ ପର ମିନିଟ୍। କିନ୍ତୁ ହାର୍ଟବିଟ୍କୁ ବଢ଼ାଏ କୋଉ ହରମୋନ୍? ଆଡ୍ରେନାଲ ମେଡୁଲା ଗ୍ଲାଣ୍ଡରୁ ରିଲିଜ୍ ହେଉଥିବା ହରମୋନ୍ ଆଡ୍ରେନାଲିନ୍। କ୍ଲିୟର? ତାପରେ ଚାଲ, ନର୍ମାଲ ବ୍ଲଡ ପ୍ରେସର ରେଟ୍ ଆମର କେତେ? 120/80, ଯୋଉଟାକୁ ଆମେ ସିଷ୍ଟୋଲିକ୍ ବାଇ ଡାଏଷ୍ଟୋଲିକ୍ କୁହାଯାଏ। ଆଣ୍ଡ କାର୍ଡ଼ିଆକ୍ ସାଇକେଲ ଜେନେରାଲି କ'ଣ ନା 72 ଥର ହାର୍ଟବିଟ୍ ହୁଏ ପର ମିନିଟ୍ ବା 60 ସେକେଣ୍ଡରେ। ତ ଗୋଟେ ଥର ହେବା ପାଇଁ କାର୍ଡ଼ିଆକ୍ ସାଇକେଲର ଭ୍ୟାଲୁ ହେଉଛି 0.8 ସେକେଣ୍ଡ। ଦେନ୍ ହେଉଛି ଡିଜର୍ଡର ମନେ ରଖିବ, heart attack, heart failure, cardiac arrest, coronary artery disease. Heart attack ହେଉଛି heart muscle suddenly damage due to inadequate blood supply. Heart failure ହେଉଛି that is heart when the heart is not pumping blood effectively. Cardiac arrest ହେଉଛି when the heart stop beating, and coronary artery disease ହେଉଛି ଯେତେବେଳେ ହାର୍ଟ ଭେସେଲ ବା ଯେତେବେଳେ ଆମ କରୋନାରୀ ଆର୍ଟେରୀ ଭିତରେ ବ୍ଲଡ, କୋଲେଷ୍ଟ୍ରଲ ଏସବୁ ଆକୁମୁଲେଟ୍ ହେବ, ଆଥେରୋସ୍କ୍ଲେରୋସିସ୍ ବା କରୋନାରୀ ଆର୍ଟେରୀ ଡିଜିଜ୍ ବୋଲି ଜେନେରାଲି କୁହାଯାଏ। ଆଣ୍ଡ ଆଉ ଗୋଟେ ଜିନିଷ ଏଇଠି ଛାଡ଼ିଗଲେ କ'ଣ ନା ଜେନେରାଲି ହେପାରିନ୍ କ'ଣ? ହେପାରିନ୍ ହେଉଛି ବ୍ଲଡ ଭେସେଲ ଭିତରେ ବ୍ଲଡକୁ କ୍ଲଟ୍ କରିବାରେ ପ୍ରିଭେଣ୍ଟ କରେ ହେପାରିନ୍। ଆଣ୍ଡ ଆନଦର ହେଉଛି କ'ଣ ନା ପ୍ଲାଜମାରୁ ଯଦି ଆମେ କ୍ଲଟିଂ ଫ୍ୟାକ୍ଟରକୁ ରିମୁଭ୍ କରିଦେବା, ତାକୁ କହିବା ସେରମ୍। ତ ଇଏ ହେଉଛି ଦୁଇ ତିନିଟା, ଇଏ ହେଉଛି that is ଗୋଟେ ପେଜ୍ରେ ଆମେ କେମିତି ଗୋଟେ ଚାପ୍ଟରକୁ ଗୋଟେ ମାଇଣ୍ଡ ମ୍ୟାପ୍ କରି ଗୋଟେ ସର୍ଟ ଟର୍ମରେ ମନେ ରଖିବା। ମୁଁ ତୁମକୁ ବାକି ଡିଟେଲ୍ସ କହିଦେଲି। ଆକୁ ଇମାଜିନ୍ କରିକି ତୁମେ ନିଜେ ହ୍ୟାଣ୍ଡ ରିଟେନ୍ ବନେଇଲେ ସବୁଠାରୁ ବେଷ୍ଟ। କିନ୍ତୁ କାହିଁକି ନା ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍ ସବୁବେଳେ ପାଇଁ ତା ଦେହରେ ଇମୋସନ୍ ଥାଏ ଆଣ୍ଡ ତୁମକୁ ବେଟର ରେଜଲ୍ଟ ମିଳିବ। କ୍ଲିୟର? I Hope କି ନିହାତି ରୂପରେ ମନେ ପଡ଼ିଥିବ। ଆଉ ଗୋଟିଏ କଥା ଖାଲି ଆମେ ଛାଡ଼ିଦେଲେ କ'ଣ ନା PQRST ମନେ ରଖିବ, ଯେଉଁଟାକି ଆମର ଇସିଜିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟ୍ କରିଦେଉଛେ। ପି କାହାକୁ ଡିନୋଟ୍ କରେ? QRS କାହାକୁ ଡିନୋଟ୍ କରେ? କି ଟି କାହାକୁ ଡିନୋଟ୍ କରେ? ପି ହେଉଛି ଆଟ୍ରିଆଲ ସିଷ୍ଟୋଲ, QRS ହେଉଛି ଭେଣ୍ଟ୍ରିକୁଲାର ସିଷ୍ଟୋଲ, ଟି ହେଉଛି ଭେଣ୍ଟ୍ରିକୁଲାର ରିଲାକ୍ସେସନ। ଏତିକି ହେଉଛି ମନେ ରଖିବା ଦରକାର। ତ ନିହାତି ରୂପରେ ବ୍ଲଡର କମ୍ପୋଜିସନ କ'ଣ, ବ୍ଲଡ ଗ୍ରୁପିଂ କ'ଣ, ବ୍ଲଡ ଗ୍ରୁପିଂ ଜେନେରାଲି କିଏ ଡିସ୍କଭର କରିଥିଲେ, କିଏ ୟୁନିଭର୍ସାଲ ଡୋନର, କିଏ ୟୁନିଭର୍ସାଲ ରିସିପିଏଣ୍ଟ, ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ କେତେବେଳେ ହୁଏ। ଦେନ୍ ହେଉଛି ବ୍ଲଡ କ୍ଲଟିଂ ପାଇଁ ଯେଉଁ 13ଟା କ୍ଲଟିଂ ଫ୍ୟାକ୍ଟର ଦରକାର, ତ 12ଟା କ୍ଲଟିଂ ଫ୍ୟାକ୍ଟର ଲିଭରରୁ ରିଲିଜ୍ ହୁଏ, କ୍ୟାଲସିୟମଟା ଆମେ ଡାଏଟ୍ରେ ନିଏ। ଦେନ୍ କ୍ଲଟିଂ କାହାକୁ କିଏ ଆକ୍ଟିଭେଟ୍ କରେ? Thrombokinase prothrombin to thrombin and ଥ୍ରମ୍ବିନ୍ଟା fibrinogen to fibrin. Blood vessel artery ରହିଲା, ଭେନ୍ ରହିଲା, କ୍ୟାପିଲାରି ରହିଲା। ଆର୍ଟେରୀ ଅକ୍ସିଜେନେଟେଡ୍ ବ୍ଲଡ କ୍ୟାରି କରେ, କିନ୍ତୁ exception pulmonary artery. Vein deoxygenated blood carry କରେ, କିନ୍ତୁ exception pulmonary vein. Open circulation Mollusca, Arthropoda, close circulation Annelida, Chordata. Two chamber heart କାହାର, ଥ୍ରୀ ଚାମ୍ବର ହାର୍ଟ କାହାର, ଫୋର୍ ଚାମ୍ବର ହାର୍ଟ କାହାର, କାହାର ସିଙ୍ଗଲ ସର୍କୁଲେସନ, କାହାର ଇନକମ୍ପ୍ଲିଟ୍ ଡବଲ ସର୍କୁଲେସନ, କାହାର ଡବଲ ସର୍କୁଲେସନ ମନେ ରଖିବ। ଏଠି ମୁଁ ଟିକେ ଟିକେ ହିଣ୍ଟସ୍ ଦେଇଦେଇ। ସିଙ୍ଗଲ ସର୍କୁଲେସନ ଫିସେସ୍ ମାନଙ୍କର, incomplete double circulation three chamber heart amphibian, reptiles, and double circulation ହେଉଛି crocodile, birds, mammals. Normal blood pressure 120/80, cardiac cycle 0.8 second, ଯେଉଁ 0.8 ସେକେଣ୍ଡକୁ ଏଗେନ୍ ଭାଗ ଡିଭାଇଡ୍ କରିପାରିବ। 0.4 second joint diastole, 0.1 second atrial systole, 0.3 second ventricular systole. And ତମର ଆଡ୍ରେନାଲ ମେଡୁଲା ଗ୍ଲାଣ୍ଡରୁ ରିଲିଜ୍ ହେଉଥିବା ଆଡ୍ରେନାଲିନ୍ ନାମକ ହରମୋନ୍, ଯିଏକି ହାର୍ଟ ବିଟ୍କୁ ବଢ଼ାଏ। ତ ଇଏ ରହିଲା ହେଉଛି ଗୋଟେ ଛୋଟ ସିକ୍ୱେନ୍ସ, ଯେଉଁଥିପାଇଁ ନିହାତି ରୂପରେ ତମ ପ୍ରିପାରେସନ୍ ପାଇଁ 100% କାମ ଦେବ। ଆକୁ କ୍ଲିୟର କଟ୍ କରିକି ମନେ ରଖ। ସୋ ତମର 2025 ପାଇଁ ଆହୁରି ଏଇଭଳିଆ that is chapter wise mind map ଆମେ କରିବା ବା ଯେମିତି ଗୋଟେ ଛୋଟ ଟର୍ମରେ ସବୁ ଜିନିଷକୁ ଟିକେ ଆମେ ରିଲେଟ୍ କରିପାରିବା। ଆଣ୍ଡ ଆଉ ଗୋଟେ କଥା ମନେ ରଖିବ, ଏଠି ବ୍ରାକେଟରେ ଲବ୍ ଆଣ୍ଡ ଡବ୍। ଲବ୍ ହେଉଛି tricuspid valve, bicuspid valve closing ହେଲା ବେଳେ ଯେଉଁ ସାଉଣ୍ଡ, ଡବ୍ ହେଉଛି ସେମିଲୁନାର ଭାଲ୍ଭ କ୍ଲୋଜ୍ ହେଲା ବେଳେ ଯେଉଁ ସାଉଣ୍ଡ।
ବାସ୍, ତ ଏତିକିରେ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ନିହାତି ରୂପେ ଯଦି ଭିଡ଼ିଓକୁ ଭଲ ଲାଗିଲା, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଯଦି ବି କିଛି କମି ରହିଗଲା, ସୋ ସରି, ଆଣ୍ଡ ଭିଡ଼ିଓରେ କମେଣ୍ଟ ଦେଇପାରିବେ, ଯାହାଫଳରେ କି ଆମେ ବେଟର ଇମ୍ପ୍ରୁଭମେଣ୍ଟ କରିପାରିବା। ଆଣ୍ଡ ନେକ୍ସଟ ଭିଡ଼ିଓରେ that is ଅଲଗା, that is topic wise ବା ଚାପ୍ଟର ୱାଇଜ୍ ଆମେ କଣ୍ଟେଣ୍ଟ ଆଣିବା। Thank you, ଧନ୍ୟବାଦ।